ନମସ୍କାର। ଆଚ୍ଛା କହିଲେ, କେମିତି ହୁଅନ୍ତା ଯଦି ସରକାର OFDC ତରଫରୁ, ଓଡ଼ିଶା ଫିଲ୍ମ ଡେଭଲପମେଣ୍ଟ କର୍ପୋରେସନ ତରଫରୁ 10ଟା, ପ୍ରତିବର୍ଷ 10ଟା ଓଡ଼ିଆ ସିନେମା, ଓଡ଼ିଆ ସିନେମା ମାନେ ଓଡ଼ିଶାର କୌଣସି ବି ଅଞ୍ଚଳରେ, ସମ୍ବଲପୁରୀରେ ହଉ, ଦେଶିଆ ଭାଷାରେ ହଉ, କୋରାପୁଟର କି ବାରିପଦାର ସେପଟ ଫିଲ୍ମ ହଉ, ଏଇଭଳିଆ ଓଡ଼ିଶାର ଚାରିଆଡ଼ୁ 10ଟା ଫିଲ୍ମ ତିଆରି କରନ୍ତେ। ଆଉ ସେ ଫିଲ୍ମ ତିଆରି କରିବାର ପ୍ରକ୍ରିୟା ଏମିତି ରଖନ୍ତେ ଯେ ବିଭିନ୍ନ ଅଞ୍ଚଳରୁ ସ୍କ୍ରିପ୍ଟ ଆଉ ଡାଇରେକ୍ଟର ମାନଙ୍କୁ କହନ୍ତି, ତମେ ମାନେ ସ୍କ୍ରିପ୍ଟ ଆପ୍ଲାଏ କର। ଆଉ ସେ ସ୍କ୍ରିପ୍ଟକୁ ଚୁଜ୍ କରିବା ପାଇଁ ଓଡ଼ିଶା ବାହାରେ ଥିବା ଡାଇରେକ୍ଟର କିମ୍ବା ରାଇଟର ମାନଙ୍କୁ ଜୁରିରେ ରଖନ୍ତେ, ଯେଉଁମାନେ ଓଡ଼ିଆ ହେଇନଥିବେ, ଯେଉଁମାନେ ବାହାରେ ଭଲ କାମ କରୁଛନ୍ତି ଅନ୍ୟ ରାଜ୍ୟର, ସେମିତି କିଛି ଭଲ ଭଲ ଡାଇରେକ୍ଟର କିମ୍ବା ରାଇଟର ମାନଙ୍କୁ ଜୁରିରେ ରଖି ଆମ ଓଡ଼ିଆ ଲୋକଙ୍କର ସ୍କ୍ରିପ୍ଟ ଚୁଜ୍ କରନ୍ତେ ଆଉ 10ଟା ଫିଲ୍ମ ତିଆରି କରନ୍ତେ। ଆଉ ସେଇ ଯୋଉ 10ଟା ଫିଲ୍ମ ତିଆରି କରନ୍ତେ, 50 ଲକ୍ଷରୁ 1 କୋଟି ଭିତରେ ସେ ଫିଲ୍ମର ବଜେଟ୍ ରଖନ୍ତେ, ଫିଲ୍ମର ପ୍ରୋଜେକ୍ଟ ଦେଖିକି। ସେଇ ସବୁ ଫିଲ୍ମ ତିଆରି ହେଲା ପରେ ଓଡ଼ିଶା ସରକାର ନିଜର ଗୋଟେ OTT platform କରନ୍ତେ ଆଉ ସେଇଥିରେ ସେ ଫିଲ୍ମକୁ ସାରା ଦୁନିଆକୁ ଦେଖାନ୍ତେ ସବଟାଇଟଲରେ। ଆପଣ ଭାବନ୍ତୁ, ଯଦି ଟ୍ୟାଲେଣ୍ଟେଡ ଲୋକମାନେ ଗୋଟେ ଗୋଟେ କୋଟି ଟଙ୍କା ପାଇବେ ଆଉ ବାହାରେ ଥିବା ଡାଇରେକ୍ଟର ଆଉ ବାହାରେ ଥିବା ରାଇଟର ମାନଙ୍କର ସହଯୋଗରେ ସେମାନଙ୍କଠୁ ସିଲେକ୍ଟ ହେଇଥିବା ସ୍କ୍ରିପ୍ଟ ଗୁଡାକ ଯଦି ଏ OTT ପ୍ଲାଟଫର୍ମରେ ରହିବ, ତାହେଲେ କ'ଣ ସେ ସିନେମା ସାରା ଦୁନିଆ ଦେଖିବନି? ବହୁତ ସହଜ ଉପାୟ, ବହୁତ ଇନଭେଷ୍ଟମେଣ୍ଟ ନାହିଁ। ଟଙ୍କା 10 କୋଟିର ଇନଭେଷ୍ଟମେଣ୍ଟ ଆଉ ଗୋଟେ OTT ପ୍ଲାଟଫର୍ମର ଇନଭେଷ୍ଟମେଣ୍ଟ ଅଛି। ଓଡ଼ିଶା ସରକାର ପାଇଁ କିଛି ନୁହଁ। ବାସ୍ ଏତିକି ଯଦି ଆମ ଓଡ଼ିଶା ସରକାର 3-4 ବର୍ଷ କଣ୍ଟିନ୍ୟୁଅସ୍ ଲେଭେଲରେ କରିଦେବେ ନା, ତାହେଲେ ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ସହିତ କହୁଛି, ଲୋକ ଖୋଜି ଖୋଜି ଓଡ଼ିଆ ଫିଲ୍ମ ଦେଖିବେ। It's my challenge. ଯଦି ଆପଣମାନଙ୍କୁ ଆଇଡ଼ିଆ ପସନ୍ଦ ଆସିଲା, ପ୍ଲିଜ୍ ସେୟାର କରନ୍ତୁ। ଏତିକି ସେୟାର କରନ୍ତୁ ଯେ ସରକାରଙ୍କ ପାଖରେ ଏ ଭିଡ଼ିଓଟା ପହଞ୍ଚିବ। ନମସ୍କାର।